ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର chapter 1, All Things Bright and Beautiful ପୋଏମ୍କୁ ଆଲୋଚନା କରିବା। ଏହାର ପୋଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ଏହି ଭିଡ଼ିଓଟିକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ପୋଏମ୍ଟିକୁ ଭଲସେ ବୁଝିବା। ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ନିଜେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Poem name is All Things Bright and Beautiful. We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ଜିନିଷ ଗୁଡ଼ିକୁ ଆମେ ଦେଖୁ ଏବଂ ଉପଭୋଗ କରୁ। ସେଗୁଡ଼ିକ ହେଉଛି ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଗଛଗୁଡ଼ିକୁ ଏବଂ ଫୁଲଗୁଡ଼ିକୁ, ନଦୀଗୁଡ଼ିକୁ ଏବଂ ପର୍ବତଗୁଡ଼ିକୁ, ପକ୍ଷୀମାନଙ୍କୁ ଏବଂ ପଶୁମାନଙ୍କୁ ଆମେ ଦେଖୁଛୁ ଏବଂ ଉପଭୋଗ କରୁଛୁ। We smell the fragrance of flowers and feel the change of seasons. ଆମେ ଫୁଲର ବାସ୍ନାକୁ ଶୁଙ୍ଘୁଛୁ ଏବଂ ଋତୁ ପରିବର୍ତ୍ତନକୁ ଅନୁଭବ କରୁଛୁ। We have eyes to see all these and lips to praise the beauty of the creation. ସମସ୍ତ ଜିନିଷକୁ ଦେଖିବା ପାଇଁ ଆମର ଆଖି ଅଛି। ଏହି ସୃଷ୍ଟିର ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକୁ ପ୍ରଶଂସା କରିବା ପାଇଁ ଆମ ପାଖରେ ଓଠ ଅଛି। Have you ever thought who has created such beautiful things for us? କେବେ ଭାବିଛ କି ଆମ ପାଇଁ ଏତେ ସବୁ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକୁ କିଏ ସବୁ ତିଆରି କରିଛନ୍ତି? Who has blessed us with the sense of sight, smell and feeling? ଦେଖିବା, ଶୁଙ୍ଘିବା, ଅନୁଭବ କରିବା ଭଳି ଏହି ସବୁ ଇନ୍ଦ୍ରିୟ ଗୁଡ଼ିକୁ କିଏ ଆମକୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି? Read the poem to know what the poet thinks about these things. ଆମେ ଯଦି ଏହି କବିତାଟିକୁ ପଢ଼ିବା, ତାହେଲେ ଆମେ ଜାଣିପାରିବା ଯେ କବି ନିଜର ଭାବନାରେ ଏହିସବୁ ଜିନିଷ ଗୁଡ଼ିକ ବିଷୟରେ କ'ଣ କହିଛନ୍ତି। ଚାଲ ଆମେ ଏହି କବିତାଟିକୁ ପଢ଼ିବା ଏବଂ ଶୁଣିବା। All things bright and beautiful, all creatures great and small, all things wise and wonderful, the Lord God made them all. ଏହି ପାରାରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଉଛି ଥିଙ୍ଗସ୍, ଥିଙ୍ଗସ୍ ଅର୍ଥ ଜିନିଷ ଗୁଡ଼ିକ। ବ୍ରାଇଟ୍, ବ୍ରାଇଟ୍ ଅର୍ଥ ଉଜ୍ଜ୍ୱଳ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। କ୍ରିଏଚର୍ସ, କ୍ରିଏଚର୍ସ ଅର୍ଥ ପ୍ରାଣୀ। ଗ୍ରେଟ୍, ଗ୍ରେଟ୍ ଅର୍ଥ ମହାନ ବା ବଡ଼। ସ୍ମଲ୍, ସ୍ମଲ୍ ଅର୍ଥ ଛୋଟ। ୱାଇଜ୍, ୱାଇଜ୍ ଅର୍ଥ ବିଜ୍ଞ ବା ଜ୍ଞାନୀ। ୱଣ୍ଡରଫୁଲ୍, ୱଣ୍ଡରଫୁଲ୍ ଅର୍ଥ ଅଦ୍ଭୁତ। ଲର୍ଡ଼ ଗଡ଼୍, ଲର୍ଡ଼ ଗଡ଼୍ ଅର୍ଥ ଭଗବାନ। ମେଡ୍, ମେଡ୍ ଅର୍ଥ ଗଠିତ ବା ତିଆରି କରିବା। All things bright and beautiful. ପୃଥିବୀରେ ଥିବା ସମସ୍ତ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର ଅଟେ। All creatures great and small. ସମସ୍ତ ପ୍ରାଣୀ ବଡ଼ ଏବଂ ଛୋଟ ଅଟନ୍ତି। All things wise and wonderful. ସମସ୍ତ ଜିନିଷ ମଧ୍ୟରୁ କେହି ଜ୍ଞାନୀ ଅଟନ୍ତି ଏବଂ କିଛି ଅଦ୍ଭୁତ ଜିନିଷ ଅଛି। The Lord God made them all. ଏହି ସମସ୍ତ ଜିନିଷକୁ ଆମର ଭଗବାନ ତିଆରି କରିଛନ୍ତି। Para 2. Each little flower that opens, each little bird that sings, He made their glowing colours, He made their tiny wings. ପାରା 2ରେ ଥିବା କଠିନ ଶବ୍ଦ ଗୁଡ଼ିକ ହେଉଛି ଇଚ୍, ଇଚ୍ ଅର୍ଥ ପ୍ରତ୍ୟେକ। ଲିଟିଲ୍ ଫ୍ଲାୱାର, ଲିଟିଲ୍ ଫ୍ଲାୱାର ଅର୍ଥ ଛୋଟ ଫୁଲ। ଓପନ୍, ଓପନ୍ ଅର୍ଥ ଖୋଲିବା। ବାର୍ଡ଼, ବାର୍ଡ଼ ଅର୍ଥ ପକ୍ଷୀ। ସିଙ୍ଗସ୍, ସିଙ୍ଗସ୍ ଅର୍ଥ ଗୀତ ଗାଇବା। ଗ୍ଲୋଇଂ, ଗ୍ଲୋଇଂ ଅର୍ଥ ଚକଚକ କରିବା। କଲର୍, କଲର୍ ଅର୍ଥ ରଙ୍ଗ। ଟାଇନି, ଟାଇନି ଅର୍ଥ କ୍ଷୁଦ୍ର। ୱିଙ୍ଗସ୍, ୱିଙ୍ଗସ୍ ଅର୍ଥ ଡେଣା। Each little flower that opens. ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯାହା ଫୁଟିଅଛି। Each little bird that sings.
ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯେଉଁମାନେ ଗୀତ ଗାଉଛନ୍ତି। He made their glowing colours. ସେହି ଭଗବାନ ଫୁଟିଥିବା ଛୋଟ ଛୋଟ ଫୁଲଗୁଡ଼ିକୁ ଚକଚକ କରୁଥିବା ରଙ୍ଗ ଦେଇଛନ୍ତି। He made their tiny wings. ସେହି ଭଗବାନ ମଧ୍ୟ ଗୀତ ଗାଉଥିବା ସେହି ଛୋଟ ଛୋଟ ପକ୍ଷୀମାନଙ୍କୁ କ୍ଷୁଦ୍ର କ୍ଷୁଦ୍ର ଡେଣା ଦେଇଛନ୍ତି। Para 3. The purple headed mountain, the river running by, the sunset and the morning that brightens up the sky. Para 3ରେ ଥିବା କଠିନ ଶବ୍ଦଗୁଡ଼ିକ ହେଉଛି ପର୍ପଲ୍, ପର୍ପଲ୍ ଅର୍ଥ ବାଇଗଣୀ, ହେଡେଡ୍, ହେଡେଡ୍ ଅର୍ଥ ଅଗ୍ରଭାଗ, ମାଉଣ୍ଟେନ୍, ମାଉଣ୍ଟେନ୍ ଅର୍ଥ ପର୍ବତ, ରିଭର, ରିଭର ଅର୍ଥ ନଦୀ, ରନିଂ, ରନିଂ ଅର୍ଥ ପ୍ରବାହିତ, ସନସେଟ୍, ସନସେଟ୍ ଅର୍ଥ ସୂର୍ଯ୍ୟାସ୍ତ, ମର୍ଣ୍ଣିଂ, ମର୍ଣ୍ଣିଂ ଅର୍ଥ ସକାଳ, ବ୍ରାଇଟେନ୍ସ, ବ୍ରାଇଟେନ୍ସ ଅର୍ଥ ଉଜ୍ଜ୍ୱଳ, ସ୍କାଏ, ସ୍କାଏ ଅର୍ଥ ଆକାଶ। ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ପର୍ବତର ଅଗ୍ରଭାଗ ବାଇଗଣୀ ରଙ୍ଗର ଦେଖାଯିବା। ଦ ରିଭର ରନିଂ ବାଏ, ପର୍ବତ ପାର୍ଶ୍ୱରେ ନଦୀ ପ୍ରବାହିତ ହେବା। The sunset and the morning that brightens up the sky, ସୂର୍ଯ୍ୟାସ୍ତ ଏବଂ ସକାଳ ଯାହା ଆକାଶରେ ଉଜ୍ଜ୍ୱଳ ଦେଖାଯାଆନ୍ତି। ଏହିସବୁ ଭଗବାନଙ୍କର ସୃଷ୍ଟି ଅଟେ। Para 4. The cold wind in the winter, the pleasant summer sun, the ripe fruit in the garden, He made them every one. Para 4ରେ ଥିବା କଠିନ ଶବ୍ଦଗୁଡ଼ିକ ହେଉଛି କୋଲ୍ଡ ୱିଣ୍ଡ, କୋଲ୍ଡ ୱିଣ୍ଡ ଅର୍ଥ ଥଣ୍ଡା ପବନ, ୱିଣ୍ଟର, ୱିଣ୍ଟର ଅର୍ଥ ଶୀତ, ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ଅର୍ଥ ଆନନ୍ଦ, ସମର, ସମର ଅର୍ଥ ଗ୍ରୀଷ୍ମ ଋତୁ, ସନ୍, ସନ୍ ଅର୍ଥ ସୂର୍ଯ୍ୟ, ରାଇପ୍, ରାଇପ୍ ଅର୍ଥ ପାଚିଲା, ଫ୍ରୁଟ୍, ଫ୍ରୁଟ୍ ଅର୍ଥ ଫଳ, ଗାର୍ଡେନ୍, ଗାର୍ଡେନ୍ ଅର୍ଥ ବଗିଚା, ଏଭ୍ରିୱାନ୍, ଏଭ୍ରିୱାନ୍ ଅର୍ଥ ପ୍ରତ୍ୟେକଙ୍କୁ। The cold wind in the winter, ଶୀତ ଋତୁରେ ଥଣ୍ଡା ପବନ ବହିବା। ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଆନନ୍ଦଦାୟକ ଅଟେ। The ripe fruit in the garden, ବଗିଚାରେ ଥିବା ପାଚିଲା ଫଳ। He made them every one, ପ୍ରତ୍ୟେକଙ୍କୁ ଭଗବାନ ତିଆରି କରିଛନ୍ତି। Para 5. The tall trees in the green wood, the meadows where we play, the rushes by the water, we gather every day. Para 5ରେ ଥିବା କଠିନ ଶବ୍ଦଗୁଡ଼ିକ ହେଉଛି ଟଲ୍ ଟ୍ରି, ଡେଙ୍ଗା ଗଛ, ଗ୍ରୀନ୍ ଉଡ୍, ସବୁଜ ଜଙ୍ଗଲ, ମିଡୋଜ୍, ଘାସ ପଡ଼ିଆ, ହ୍ୱେୟାର, ଯେଉଁଠାରେ, ପ୍ଲେ, ଖେଳିବା, ରସେସ୍, ବୁଦାଗୁଡ଼ିକ ବା ଛଣ, ୱାଟର, ଜଳ, ଗ୍ୟାଦର, ଏକାଠି, ଏଭ୍ରିଡେ, ପ୍ରତ୍ୟେକ ଦିନ। The tall trees in the green wood, ସବୁଜ ଜଙ୍ଗଲରେ ଥିବା ଡେଙ୍ଗା ଡେଙ୍ଗା ଗଛଗୁଡ଼ିକୁ। The meadows where we play, ଘାସ ପଡ଼ିଆ ଯେଉଁଠାରେ ଆମେ ଖେଳୁ। The rushes by the water, ଜଳ ପାର୍ଶ୍ୱରେ ଥିବା ବୁଦା ବା ଛଣଗୁଡ଼ିକୁ। We gather every day, ଆମେ ପ୍ରତ୍ୟେକ ଦିନ ଏକାଠି କରୁ। ଏହିସବୁ ଭଗବାନ ସୃଷ୍ଟି କରିଛନ୍ତି। Para 6. He gave us eyes to see them and lips that we might tell how great is God Almighty, who has made all things well. Para 6ରେ ଥିବା କଠିନ ଶବ୍ଦଗୁଡ଼ିକ ହେଉଛି ସି, ସି ଅର୍ଥ ଦେଖିବା, ମାଇଟ୍ ଟେଲ୍, ମାଇଟ୍ ଟେଲ୍ ଅର୍ଥ ଜୋରରେ କହିବା, ଗ୍ରେଟ୍, ଗ୍ରେଟ୍ ଅର୍ଥ ମହାନ, ଅଲମାଇଟ୍, ଅଲମାଇଟ୍ ଅର୍ଥ ସର୍ବଶକ୍ତିମାନ। He gave us eyes to see them, ଭଗବାନ ଆମକୁ ଏହିସବୁ ଦେଖିବାକୁ ଆଖି ଦେଇଛନ୍ତି। And lips that we might tell, ଏବଂ ଜୋରରେ କଥା କହିବା ପାଇଁ ଆମକୁ ଓଠ ଦେଇଛନ୍ତି। How great is God Almighty, ସେହି ସର୍ବଶକ୍ତିମାନ ଭଗବାନ କେତେ ମହାନ ଅଟନ୍ତି। Who has made all things well, ଯିଏକି ଏହି ସମସ୍ତ ଭଲ ଜିନିଷଗୁଡ଼ିକୁ ତିଆରି କରିଛନ୍ତି।
ପୋଏମ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ। ତାହା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Thank you so much for watch my video.